ଧର୍ମଶାଳା ବ୍ଲକ ଅନ୍ତର୍ଗତ ରାଇଛନ୍ଦା ପଞ୍ଚାୟତ ଅଧୀନ ସିଧାପାଳ ବ୍ରାହ୍ମଣୀ ନଦୀ ପଠାଠାରେ 28ତମ ମେଗାଷ୍ଟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଅନୁଷ୍ଠିତ ଫାଇନାଲ ମ୍ୟାଚ୍ ଏନ୍ଏସ୍କେ କାଏମା ମେଡିକୋ 11 ସୁକିନ୍ଦାକୁ ପରାସ୍ତ କରି ଚମ୍ପିଆନ ହୋଇଛି। ପ୍ରଥମେ କାଏମା ବ୍ୟାଟିଂ କରି ନିର୍ଦ୍ଧାରିତ 18 ଓଭର ଖେଳି 8 ୱିକେଟ୍ ହରାଇ 329 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ମେଡିକୋ ସୁକିନ୍ଦା ନିର୍ଦ୍ଧାରିତ 18 ଓଭର ଖେଳି 5 ୱିକେଟ୍ ହରାଇ 237 ରନ୍ କରି ପରାସ୍ତ ହୋଇଥିଲା। Pradyumna Swain man of the match ଏବଂ Satya Sagar Das man of the series ହୋଇଥିଲେ। ଅତିଥି ଭାବେ ସମାଜସେବୀ ପଙ୍କଜ ଚରଣ ମଲ୍ଲ, ଯୁବ ସାମ୍ବାଦିକ ଚିତ୍ରସେନ ନାଥ, ରମେଶ ଚନ୍ଦ୍ର ଓଝା, ବିଜୟ କୁମାର ଦାସ, ଶିକ୍ଷକ ପ୍ରତାପ ମଲ୍ଲିକ, ୱାଜିଦ ଅଲି ଯୋଗଦେଇ ଉଭୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଫାଇନାଲ ମ୍ୟାଚ୍ରେ ଚମ୍ପିଆନ ଦଳକୁ ଟ୍ରଫି ସହିତ 10,000 ଏବଂ ରନ୍ସ ଅଫ୍ ଦଳକୁ 8,000 ଟଙ୍କା ପ୍ରଦାନ କରାଯାଇଥିଲା। ପ୍ରମୋଦ ନାୟକ ଏବଂ ତରଣୀ ସେନ ପ୍ରଧାନ ଖେଳ ପରିଚାଳନା କରିଥିଲେ। ଏହି କ୍ଲବର ସଭାପତି ବାଦଲ ପ୍ରଧାନ, ଜିତେନ୍ଦ୍ର ସାହୁ, ପ୍ରଭାକର ପ୍ରଧାନ, ଆଶିଷ ପ୍ରଧାନ, କନେଶ ପ୍ରଧାନ, ବିକାଶ ପ୍ରଧାନ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳର ହଜାର ହଜାର ଦର୍ଶକ ମ୍ୟାଚ୍କୁ ଉପଭୋଗ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ଏନ୍ଏସ୍କେ କାଇମାର କ୍ୟାପ୍ଟେନ୍, କାଇମାରୁ ଆସିଥିଲୁ ଆଉ ଏଠି ଚମ୍ପିଆନ୍ ହେଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଚମ୍ପିଆନ୍ ହେଇଥିଲୁ।
କେତେ ରନ୍ କରିଥିଲେ?
ଆମେ କରିଥିଲୁ 330।
ଆଶା ରଖିଥିଲେ ଯେ ବିଜୟ ହେବେ ବୋଲିକି?
ନା, ସେମିତି ଫାଷ୍ଟରୁ ତ ଆଶା ରଖି ହେବନି। ତଥାପି ଆମର ବୋଲର ଯେମିତି ଥିଲେ, ଆମେ ଆଶା ରଖିଥିଲୁ ହଁ ହେଇଯିବ, ମ୍ୟାଚ୍ ହେଇଯିବ ବୋଲି।
ଏ ଫିଲ୍ଡ ବିଷୟରେ, ଏ ପରିବେଶ ବିଷୟରେ କ'ଣ କହିବେ?
ପରିବେଶ, ଫିଲ୍ଡ ଖେଳିବା ପାଇଁ ବହୁତ ଭଲ ଲାଗୁଥିଲା। ତାପରେ ଦର୍ଶକ, ଯେତେ ଦର୍ଶକ ହେବେ ସେତେ ଖେଳିବା ଭଲ ଲାଗିବ। ଏବେ ଏ ବର୍ଷ ବହୁତ ଦର୍ଶକ ହେଇଥିଲେ, ସେଥିପାଇଁ ଭଲ ବି ଲାଗିଥିଲା ଖେଳିବା ପାଇଁ। Thank you.
ପରିଚୟ ଦେବେ?
ମୋ ନାଁ ବଦ୍ରି ନାରାୟଣ ଦେଓ, ମୁଁ ମେଡ଼ିକୋ ଇଲେଭେନର କ୍ୟାପ୍ଟେନ୍, ସୁକିନ୍ଦା।
ଏଠି ଯେଉଁ ଆସିଥିଲେ ଆଜି ଖେଳିବା ପାଇଁ, କେତେ ରନ୍ କରିଥିଲେ?
ମୁଁ କେତେ ରନ୍ କରିଥିଲି ତ ମନେ ନାହିଁ, 70-80 ରନ୍ ହେବ। ଟିମ୍ ଆମର ହାରିଯାଇଛି 93 ରନ୍ରେ ଆଉ 330 ଟାର୍ଗେଟ୍।
ଜିତିବା ପାଇଁ କିନ୍ତୁ ପିଲାଙ୍କ ଉପରେ
ବୋଲିଂ ଟିକେ ଆମର ଭଲ ହେଇପାରିଲାନି, ସେଥିଲାଗି ରନ୍ ଟିକେ ଅଧିକା ଦେଇଦେଇଥିଲୁ ଆଉ ମାଡ଼ କରିପାରିଲୁ।
ଆସିଥିଲେ ଏଇ ଯେଉଁ ସିଧାପାଳ ଏରିଆକୁ, କ'ଣ କହିବେ? ପରିବେଶ କେମିତି, ଫିଲ୍ଡ କେମିତି, କ'ଣ ତା ବିଷୟରେ କହିବେ?
ଆମେ ତ ସବୁ ବର୍ଷ ଆସୁ ସିଧାପାଳ ଏରିଆକୁ, 5-10 ବର୍ଷ ହେଲା ରେଗୁଲାର ଖେଳିବାକୁ ଆସୁଛୁ। ଆଉ ସେମିଫାଇନାଲରେ, କ୍ୱାର୍ଟରରେ ହାରିଯାଉ। ଏ ବର୍ଷ ଫାଇନାଲ୍ ଯାଇଛୁ, ଟ୍ରାଏ କରିବୁ ନେକ୍ସଟ ଇୟର୍ ଭଲ ଖେଳିବାକୁ। ଆଉ ସବୁଠୁ ଭଲ ଟୁର୍ଣ୍ଣାମେଣ୍ଟ ଆମ ଏରିଆର ଏଇଟା, ନାଁ ଅଛି ସିଧାପାଳ MPL ଟୁର୍ଣ୍ଣାମେଣ୍ଟ ବୋଲି। ଖୁବ୍ ସୁନ୍ଦର ଅର୍ଗାନାଇଜିଂ ତାଙ୍କର, ଆଉ ଖୁବ୍ ଭଲ ବ୍ୟବହାର ସମସ୍ତଙ୍କ ପ୍ରତି, ଖେଳ ଭଲ ହୁଏ, ସେଥିପାଇଁ ଦର୍ଶକ ବି ବହୁତ ମଜା ଲାଗେ ଖେଳିବାକୁ, ପ୍ଲେୟାରମାନଙ୍କୁ ଭଲ ଲାଗେ। ଏଇଠି ସବୁ ବର୍ଷ ସେଥିପାଇଁ ଆସୁ ଆମେ ଆଉ ଟାଇମ୍ ବାହାର କରିକି ଆଉ।
Thank you. ଆପଣଙ୍କର ପରିଚୟ ଦେବେ?
ମୁଁ ହେଉଛି ପ୍ରତାପ କୁମାର ମଲ୍ଲିକ ଆଉ କ୍ରିକେଟ ପ୍ଲେୟାର।
ଆଜି ଯେଉଁ ସିଧାପାଳରେ ଯେଉଁ ଆପଣ ଯେଉଁ ଆୟୋଜକ କରିଛନ୍ତି ଖେଳ, ତା ବିଷୟରେ କ'ଣ କହିବେ?
ପ୍ରଥମତଃ ସିଧାପାଳ ଯେଉଁ ଖେଳ ହୋଇଥିଲା ମେଗାଷ୍ଟାର, ତ ସବୁ ବର୍ଷ ପାଇଁ ଆମେ ଅପେକ୍ଷା କରୁ କେବେ ମେଗାଷ୍ଟାର ଖେଳ ହେବ। ବହୁତ ବହୁତ ଭଲ ହୁଏ ଖେଳ। ତ ଗ୍ରାଉଣ୍ଡ ତ ବହୁତ ମାନେ ବହୁତ ବଢ଼ିଆ ହେଇଛି ଗ୍ରାଉଣ୍ଡ। ଆଉ ସ୍ପେଶାଲ ଅରୁଆ ଡାଲମା, ସବୁ ଲୋକମାନେ ଅପେକ୍ଷା କରିଥାନ୍ତି ଅରୁଆ ଡାଲମା ହେବ ଖାଇବା। ଆଉ ସବୁ ପ୍ଲେୟାରମାନଙ୍କୁ ବି ବହୁତ ବଧାଇ ଦେଉଛି। ଯେଉଁ ଦୁଇ ଦଳ ଥିଲେ, ମେଡ଼ିକୋ ଆଉ କାମାର, ଦୁଇ ଦଳ ବହୁତ ଭଲ ପ୍ଲେୟାର, ବହୁତ ଭଲ ଖେଳନ୍ତି। ତ ହେଉଛି ଦର୍ଶକମାନଙ୍କୁ ବି ବହୁତ ବଧାଇ। ସବୁ ବହୁତ ପ୍ରକାର ଦର୍ଶକ ଆସିଥିଲେ, ବହୁତ ପ୍ରାୟ ସମସ୍ତେ ଅପେକ୍ଷା କରନ୍ତି ଦର୍ଶକ ଏଠିକି ଆସିବା ପାଇଁ ଖେଳକୁ। ଆମର ଏଇ ସାତ ପଞ୍ଚାୟତ ଲୋକମାନେ ପ୍ରାୟ ସମସ୍ତେ ଆସନ୍ତି। ଆଉ ହଁ, ନିଶ୍ଚୟ। ଆଉ special thanks to megastar all member ଆଉ ଗ୍ରାମର ସମସ୍ତ ମୁରବୀମାନଙ୍କୁ ଧନ୍ୟବାଦ। ବହୁତ ବଢ଼ିଆ ଖେଳ କରିଛନ୍ତି, ଆମେ ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରୁଛୁ ଆଉ ବାସ୍।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।